ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଗକୁ ଆସୁଛି ଚିତାଲାଗି ଅମାବାସ୍ୟା, ଅଗଷ୍ଟ 1ରେ ପଡ଼ୁଛି। ତ ମୁଁ ଭାବିଲି ଆଗରୁ ଭିଡ଼ିଓ କରିକି ଗୋଟେ ଛାଡ଼ିବି। ତ ଚିତାଲାଗି ଅମାବାସ୍ୟା ଦିନ ଜଗନ୍ନାଥ ମହାପ୍ରଭୁ ନାରାୟଣ ଭେଷରେ ବିଜେ ହୁଅନ୍ତି। ଆଉ ତାଙ୍କର ଫୋରହେଡ଼୍ ମାନେ ଏଇଠି ଏଇ ଜାଗାରେ ତାଙ୍କୁ ସୁନାର ଚିତା ଲଗାଯାଏ। ସେଥିପାଇଁ ଚିତାଲାଗି ଅମାବାସ୍ୟା କୁହାଯାଏ। ଜଗନ୍ନାଥଙ୍କୁ ସୁନାର ଚିତା ଲଗେଇଲା ପରେ ଚିତୋଉ ପିଠା, ଯେଉଁଟାକି ଚିତାଲାଗି ଅମାବାସ୍ୟାରେ ବନା ହୁଏ, ସେଇ ଚିତୋଉ ପିଠାକୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଏ। ଆଉ ନର୍ମାଲ ଆମର ଓଡ଼ିଆ ଘରମାନଙ୍କରେ ବି ମା ବୋହୂମାନେ ସବୁ ଚିତୋଉ ପିଠା ବନେଇ ଭଗବାନଙ୍କୁ ଅର୍ପଣ କରି ତାପରେ ଫ୍ୟାମିଲି ମେମ୍ବର୍ସ ମାନେ ଖାଆନ୍ତି। ଏଇଟା ତ ହେଲା ଜଗନ୍ନାଥଙ୍କ ବିଷୟରେ। ଆଉ ଗୋଟେ କହିବି କି ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଚାଷୀ ଭାଇମାନଙ୍କ କଥାରୁ ଗୋଟେ ମନେ ପଡ଼ିଲା କି ଚାଷ ଅଛି ଯାହାର କି ଆନନ୍ଦ ତାହାର, ଆସ ଚାଷ କରିବା କଳ ହଳ ଧରିବା। ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି। ତ ମୁଁ ଆଜିର ମୋର ଏଇ ଭିଡ଼ିଓଟି ଚାଷୀ ଭାଇ ମାନଙ୍କ ପାଇଁ, ତାଙ୍କ ପରିବାର ମାନଙ୍କ ପାଇଁ। ଖାଇବା ବି ୱେଷ୍ଟ କରିବା କଥା ନୁହେଁ। କେତେ କଷ୍ଟ କରି ପରିଶ୍ରମ କରୁଛନ୍ତି। ତ ସେଇଥିପାଇଁକା ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଚାଷ ଯେଉଁ ଚାଷୀ ପରିବାର ମାନେ ଅଛନ୍ତି, ଏହି ଚିତାଲାଗି ଅମାବାସ୍ୟା ଦିନ ସେମାନେ ତାଙ୍କର ଯେଉଁ ଧାନ ଜମି ଯେଉଁ ଅଛି ସେଠିକି ଯାଇକି ଧାନ ବିଲକୁ ପୂଜା କରିକି ତାପରେ ଚିତୋଉ ପିଠା ଯେଉଁ ବନାଯାଏ, ସେଇ ଚିତୋଉ ପିଠାକୁ ସେ ଧାନ ବିଲରେ ପୋତନ୍ତି। ଆଉ ତ ଚାଲନ୍ତୁ ଚିତୋଉ ପିଠା ଆମେ ବନେଇବା। ଦେଖନ୍ତୁ, ଏଇ କପ୍ରେ ମାପିକି 1 କପ୍ ଚାଉଳକୁ ମୁଁ 3 ଘଣ୍ଟା ବତୁରେଇ ଦେଇଥିଲି, ପୁରା ବତୁରି ଯାଇଛି। ଆଉ ଗୋଟେ ନଡ଼ିଆର ହାଫ୍କୁ ମୁଁ ଏମିତି କାଟି ଦେଇଛି। ଏଇ ନଡ଼ିଆ ଯେଉଁ କାଟିକି ରଖିଛି, ନଡ଼ିଆ ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଦେଖନ୍ତୁ, ମୋର ପୁରା ଚିକଣକିରି ବାଟି ହେଇଯାଇଛି। ଆକୁ ଗୋଟେ ଜାଗାରେ କାଢ଼ି ଦେଇକି ଆମେ 7-8 ଘଣ୍ଟା ଛାଡ଼ିଦେବା ଟିକେ ଫୁଲିବାକୁ। ଆଉ ଟିକେ ଲୁଣ ମିଶାଇ ଦେଇକି କରିବା। ଆଉ ଯେଉଁମାନଙ୍କୁ ଅର୍ଜେଣ୍ଟ ଅଛି, ସେମାନେ ଟିକେ ଗରମ ପାଣି ଟିକେ ମିକ୍ସ କରିକି କରିବେ। ତ ଏଇ ଆଣକୁ ଆମେ ଗୋଟେ କଭର୍ କରିକି 6-7 ଘଣ୍ଟା ଛାଡ଼ିଦେବା ଫୁଲିବା ପାଇଁ। ତ ମୁଁ ଯେଉଁ ଚିତୋଉ ପିଠା ପାଇଁ ଆଣ, ନଡ଼ିଆ ଆଉ ଚାଉଳର ଆଣ ବାଟିଥିଲି, ସେ 7-8 ଘଣ୍ଟା ରହିଲା ପରେ କେମିତି ଫୁଲି ଯାଇଛି ଆଉ ପୁରା ଟିକେ ବହଳିଆ ହେଇଯାଇଛି। ଏଇ ଆଣରେ ମୁଁ 4 ପ୍ରକାରର ଚିତୋଉ ପିଠା କରିକି ଦେଖେଇବି। ଫାଷ୍ଟ ଯେଉଁଟା ଦେଖେଇବି, ଦେଖନ୍ତୁ, ଟିକେ ଆଣ ନେବେ, ତାପରେ ସେଥିରେ ଟିକେ ଲୁଣ ପକେଇବେ। ଆଉ ଟିକେ ଗରମ ପାଣି ମିଶାଇବେ। ଦେଖିକି, ମାନେ ଏଇଟା ପାଣିଆ ହୁଏନି ତ ଟିକେ ବହଳିଆ ହୁଏ, ଟିକେ ପାଣି ମିଶାଇକି ଗୋଳେଇ ଦେବେ। ଏଇଠି ଦେଖନ୍ତୁ, ମୁଁ କରେଇ ଗରମ କରିଦେଇଛି। ଟିକେ ମୋଟା କରେଇ ନେବେ। ଏଇଟା ଆକ୍ଚୁଆଲି ତ ଚିତୋଉ ପିଠାଟା ହୁଏ ମାଟି ପାତ୍ରରେ, ତ ମୋ ପାଖେ ନାହିଁ, ତ ମୁଁ କରେଇରେ ଦେଖାଉଛି। ତାପରେ ଘିଅ ଟିକେ ଦେଇଦେବେ। ଏ ପିଠାଟା ଯେହେତୁ ଆମର ଅଥେଣ୍ଟିକ୍ ଓଡ଼ିଆ ମାନେ ପିଠାଟା, ତ ଘିଅରେ କଲେ ଭଲ ଲାଗେ। ତ ଘିଅ ଟିକେ ଗରମ କରିଦେଇଛି। ତାପରେ ଏଇ ଯେଉଁ ବ୍ୟାଟରକୁ ଆମେ ରଖିଛେ, ତାକୁ ଆମେ ପକେଇବା। ଦେଖନ୍ତୁ, ଘିଅ ଗରମ ହେଇଗଲା। ଆମେ ଏମିତି ନେଇକି ଗୋଟେ ବ୍ୟାଟର ପକେଇବା। ଆପଣ ଯଦି ଟିକେ ବଡ଼ କରିବାକୁ ଚାହୁଁଛନ୍ତି, ତାହେଲେ 2 ଚାମଚ ଦେବେ। ତାପରେ ଆକୁ ପୁରା ସିମ୍ରେ କରିବେ ଆପଣ। ତାପରେ ତାକୁ ଆମେ କଭର୍ କରିଦେବା। ଆଉ କଭର୍ କଲା ପରେ ଯେଉଁ ଉଷୁମ ପାଣି ମୁଁ ଦେଖେଇଥିଲି ମିଶେଇଲେ, ସେଇ ଉଷୁମ ପାଣିକୁ ଆମେ ଟିକେ ଚାରିକଡ଼ ବୁଲେଇ ଦେବା ଆଉ ତାକୁ ସିମ୍ରେ ଟିକେ ଛାଡ଼ିଦେବା କୁକ୍ ହେବା ପାଇଁ। ଟିକେ ସମୟ ପରେ ଆମେ ଆର ଯେଉଁ ଢାଙ୍କୁଣୀଟା କାଢ଼ିକି ଚେକ୍ କରିବା। ଆଉ ଏଇ ଯେଉଁ ଚିତୋଉ ପିଠାଟାକୁ ଓଲଟାଏ ଯାଏ ନାହିଁ, ଆମେ ଏମିତି ଡାଇରେକ୍ଟ ଏମିତି କାଢ଼ିଦେବା। ତ ଆମର ସାଦା ଚିତୋଉ ପିଠା ରେଡ଼ି।
ଆଉ ଦେଖନ୍ତୁ, ଏଇ ସାଦା ଚିତୋଉ ପିଠାକୁ ଆମେ ମଟର ତରକାରୀ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଆ ସାଙ୍ଗରେ ଆପଣ କଖାରୁ ପୋଟଳ ତରକାରୀ କି କିଛି ବି ଆଳୁ ତରକାରୀ ଏମିତି ଖାଇପାରିବେ। ଯେହେତୁ ଆ ଦେହରେ ଚିନି ପଡ଼ିନି, ଟିକେ ରାଗ ଲୁଣ ବାଲା ତରକାରୀ ଭଲ ଲାଗେ। ତ ଆମର ଫାଷ୍ଟ ଚିତୋଉ ପିଠା ରେଡ଼ି। ସେକେଣ୍ଡ ଯେଉଁ ଚିତୋଉ ପିଠା କରିବା, ସେଇ ଯେଉଁ ଫାଷ୍ଟ ଆଣ ରଖିଥିଲି, ନଡ଼ିଆ ଆଉ ଚାଉଳର ଆଣରେ ଲୁଣ ଟିକେ ମିଶାଇଥିଲି ଆଉ ଗରମ ପାଣି ଟିକେ ମିଶାଇଥିଲି, ସେଇ ସେମ୍ ଆଣରେ କରିବା। ତା ଉପରେ ଆମେ ଟିକେ ପୁର ଦେବା। ପୁର ପାଇଁ ଦେଖନ୍ତୁ, ମୁଁ ଏଇଠି ରଖିଛି ଛେନା ଆଉ ନଡ଼ିଆ ଆଉ ଚିନି ଟିକେ ଦେବା ଆଉ ଗୁଜୁରାତି ଗୁଣ୍ଡ ଦେବା। ତ ଗୁଜୁରାତି ଗୁଣ୍ଡ ଦେଇ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଆମର କରେଇ ଗରମ ହେଇଯାଇଛି। ସେମ୍ ପ୍ରୋସେସ୍, ଆମେ ଘିଅ ଟିକେ ଦେବା। ଘିଅ ଗରମ ହେଲା ପରେ ଏଇ ଯେଉଁ ଷ୍ଟଫ୍କୁ ରଖିଛନ୍ତି, ତାକୁ ଟିକେ ମିକ୍ସ କରିଦେବେ ହାତରେ। ଏଇ ଆ ସାଙ୍ଗରେ ଆପଣ ଚିନି ଜାଗାରେ ଗୁଡ଼ ଦେଇପାରନ୍ତି, କାଜୁ କିସମିସ୍ ଦେଇପାରନ୍ତି। ମୁଁ ଏମିତି ସାଦା କରିଛି। ଦେଖନ୍ତୁ, ଆମ କରେଇ ଗରମ ହେଇଗଲାଣି। ତ ମୁଁ ସେ ଆଣ ଦେବି, 2 ଚାମଚ ଦେବି। ତାପରେ ଆ ଉପରେ ହିଁ ଯେଉଁ ଛେନା ପୁରକୁ ରଖିଥିଲି, ସେ ପୁରକୁ ଦେଇଦେବି। ତାପରେ ତାକୁ ଆମେ କଭର୍ କରିଦେବା। ଆଉ ଯେମିତି ସେମ୍ ପ୍ରୋସେସ୍ କହିଥିଲି କି ମାନେ ଟିକେ ଗରମ ପାଣି ଟିକେ ବୁଲେଇଦେବା ଆଉ ସିମ୍ରେ ଆକୁ କୁକ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏବେ କିଛି ସମୟ ଛାଡ଼ିଦେଲା ପରେ ତାକୁ ଓଲଟେଇବା। ଆଉ ଆମର ଛେନା ନଡ଼ିଆ ପୁର ବାଲା ଚିତୋଉ ପିଠା ପୁରା ରେଡ଼ି। ମୁଁ ଆପଣଙ୍କୁ ପୁରା କରିସାରିଲା ପରେ ଦେଖେଇବି କେତେ ସଫ୍ଟ ହୁଏ। ଏବେ ମୁଁ ମୋର ସେକେଣ୍ଡ ଚିତୋଉ ପିଠା ଛେନା ନଡ଼ିଆ ପୁରବାଲା ବି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଥାର୍ଡ଼ ପିଠା ବନେଇବା। ଏଇଠି ଯେଉଁ ଟିକେ ଆଣ ନେବା, ସେ ଯେଉଁ ଆଣ ଆମେ ନେଇଥିଲୁ, ନଡ଼ିଆ ଚାଉଳ ବାଟିଥିଲୁ, ଲୁଣ ଟିକେ ଦେବା ଆଉ ଏଇଥିରେ ଚିନି ଟିକେ ଦେବା। ତାପରେ ଆକୁ ଟିକେ ଉଷୁମ ପାଣି ଦେଇକି ମିକ୍ସ କରିକି ଆମେ କରିବା। ଦେଖନ୍ତୁ, ଟିକେ ଉଷୁମ ପାଣି ମିକ୍ସ କରିଦେବା। ଏଇଠି ଆମର କରେଇ ଗରମ ହେଇଗଲାଣି, ଆମେ ଘିଅ ପକେଇବା। ଘିଅ ଗରମ ହେଲା ପରେ ଆମେ ଏଇ ବ୍ୟାଟରକୁ ଆମେ ପକେଇବା। ଦେଖନ୍ତୁ, ଆମର ଘିଅ ଗରମ ହେଇଗଲା। ଆମେ 2 ଚାମଚ ନେଇକି ପକେଇବା। ଏଇଟା ଟିକେ ମିଠା ଲାଗେ, କାହିଁକିନା ଆମେ ଯେହେତୁ ଚିନି ପକେଇଛୁ। ତାପରେ ଆମେ ତାକୁ ଘୋଡ଼େଇ ଦେବା ଆଉ ଉଷୁମ ପାଣି ଟିକେ ବୁଲେଇ ଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଆମେ କିଛି ସମୟ ଛାଡ଼ି ଦେଇଥିଲେ ତାକୁ ଓଲଟେଇକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଫୁଲି ଯାଇଛି ଆମର ଏଇଟା ପିଠାଟା। ଆମେ ଏବେ କାଢ଼ିଦେବା ଆଉ ଆକୁ ଆମେ କେମିତି ଖାଇବା ସେଇଟା ମୁଁ ଦେଖାଉଛି। ଆକୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଖାଇବା। ଦେଖନ୍ତୁ, ଆମର ଥାର୍ଡ଼ ପିଠା ବି ରେଡ଼ି ହେଇଗଲା। ଆଉ ଆକୁ ଆମେ କେମିତି ଖାଇବା ନା, ଆପଣଙ୍କୁ ମୁଁ ଟିକେ ଦେଖେଇବି କି କେତେ ସଫ୍ଟ ହେଇଛି, ପୁରା ତୁଳା ପରି ନରମ ପୁରା ହେଇଛି। ତ ଆକୁ ଆମେ ଗୋଟେ ଗିନା ନେବା, ଗିନାରେ ଆମେ ପିଠାକୁ ରଖିବା। ପିଠାକୁ ରଖିଲା ପରେ ଯେଉଁ ଏଇଠି କ୍ଷୀର ଅଛି, କ୍ଷୀରରେ ଟିକେ ଚିନି ମିକ୍ସ କରିଦେବା। ତାପରେ ଏଇ ଉଷୁମ କ୍ଷୀରକୁ ଆମେ ପିଠାରେ ଢାଳିଦେବା ଆଉ କିଛି ସମୟ ଛାଡ଼ିଦେବା। ଏଇଟା କ୍ଷୀରଟା ସୋକ୍ ହେଇଗଲା ପରେ ବହୁତ ଟେଷ୍ଟି ଲାଗେ। ଆପଣ ଏମିତି ଟ୍ରାଏ କରିବେ। ଦେଖନ୍ତୁ, ମୋର ଥାର୍ଡ଼ ପିଠା ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ମୋର ଫୋର୍ଥ ପିଠା ଦେଖେଇବି। ଏଇଠି ସେଇ ସେମ୍ ଯେଉଁ ନଡ଼ିଆ, ଚାଉଳ ଆଉ ଲୁଣର ବ୍ୟାଟର ଅଛି। ଦେଖନ୍ତୁ, ଟିକେ ଲୁଣ ମିକ୍ସ କରିଦେବେ। ଆଉ ଆ ଦେହରେ ଆପଣ ଦେଖନ୍ତୁ, ବାନାନା, କଦଳୀ ହାଫ୍ ପକାଇବେ ଆଉ ଟିକେ କ୍ଷୀର ଦେଇକି ଚକଟି ଦେବେ। ଆଉ ଏଇ କ୍ଷୀରରେ ଚିନି ଟିକେ ପକାଇବେ। ଯଦି ଆପଣ ଚିନି ଜାଗାରେ ଗୁଡ଼ ୟୁଜ୍ କରିବାକୁ ଚାହାନ୍ତି ବି, ଗୁଡ଼ ବି ପକାଇ ପାରିବେ। ତ କଦଳୀ ଆଉ କ୍ଷୀରକୁ ଚକଟି ଦେଇକି ଆମେ ବନେଇବା। ଦେଖନ୍ତୁ, ମୁଁ ସେ ଆଣରେ କଦଳୀ ଆଉ କ୍ଷୀର ଚିନି ଦେଇକି ଚକଟି ଦେଇଛି। ଆମର କରେଇ ଗରମ ହେଲେ ଆମେ ଘିଅ ପକାଇବା।
ଘିଅ ଗରମ ହେଲା ପରେ ଏଇ ବ୍ୟାଟରୁ ଟିକେ ଦେଇକି ଘୋଡ଼େଇକି କରିବା। ପ୍ରୋସେସ୍ ହେଉଛି ସେମ୍, ଖାଲି ଆମେ ଭେରାଇଟି ଆମେ କରୁ। ଦେଖନ୍ତୁ, କ୍ଷୀର ଆମର ଗରମ ହେଇଗଲା। ତାପରେ ଏଇଥିରୁ ମୁଁ ନେଇକି ପକେଇବି। ତାପରେ ଆମେ ଘୋଡ଼େଇ ଦେବା। ତାପରେ ଆମେ ଉଷୁମ ପାଣି ବୁଲେଇ ଦେଇକି କିଛି ସମୟ ଛାଡ଼ିଦେବା। ଆଉ ସବୁଯାକ ପିଠା ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆଉ ଯାହା ବଳିଗଲା, ମନେକର ଆପଣ ଅଧିକା ବନେଇଛନ୍ତି, ବଳିଗଲା ଏଇ ନଡ଼ିଆ ଚାଉଳର ଯେଉଁ ଆଣଟାକୁ ଆ ଦେହରେ ଲୁଣ ଟିକେ ଦେଇକି ଆଉ ପାଣି ବହୁତ ଦେଇଦେବେ, ପୁରା ପାଣିଆ ବ୍ୟାଟର କରିବେ। ବ୍ୟାଟର କଲା ପରେ ଯେମିତି ଆପଣ ଦୋସା କରୁଛନ୍ତି, ସେ ଦୋସା ତାୱାରେ ଆପଣ ପକେଇକି ଯେଉଁ ମାନେ ପୁରା ପାଣିର ବ୍ୟାଟରଟାକୁ ପକେଇକି ଯେଉଁ କରିବେ, ସେଇଟା ହେଇଯିବ ନୀର ଦୋସା। ଏଇ ସାଉଥରେ ନୀର ଦୋସା ବହୁତ ଫେମସ୍ ଆଉ ଏତେ ସଫ୍ଟ ଲାଗେ, ଆପଣ ବିଶ୍ୱାସ କରିପାରିବେନି। ନିଜେ କେବେ ଟ୍ରାଏ କରିକି ଦେଖନ୍ତୁ, ସେଇଟା ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, କିଛି ସମୟ ହେଇଗଲା, ଆମେ ଛାଡ଼ି ଦେଇଥିଲୁ। ତାକୁ ଟିକେ ତାକୁ ଘୋଡ଼େଇକି କୁକ୍ କରିବି, ତାପରେ କାଢ଼ିଦେବି। ଆମର କେତେ ବଢ଼ିଆ ସେ ଫୁଲି ଯାଇଛି। ତାକୁ ଆମେ କାଢ଼ିକି ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଆମ ଲାଷ୍ଟ ପିଠା ବି ରେଡ଼ି, କଦଳୀ ଚକଟିକି ଯେଉଁ କରିଥିଲି। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଯେଉଁ ଚାଉଳ ନଡ଼ିଆ ଆଣରେ ମୁଁ କଦଳୀ ଆଉ କ୍ଷୀର ଚିନି ମିକ୍ସ କରି କରିଥିଲି। ଏଇଟା ଛେନା ପୁର ଦେଇ କରିଛି। ଏଇଟା କ୍ଷୀରରେ ସୋକ୍ କରିକି ରଖିଛି। ଆଉ ଏଇଟା ହେଉଛି ସାଦା ପିଠାଟା। ଆ ସାଙ୍ଗରେ ଆପଣ ଏମିତି ତରକାରୀ ଖାଇପାରିବେ, ଆପଣଙ୍କ ଇଚ୍ଛା, ତରକାରୀ ଖାଇବେ କି ସାଦା ଖାଇବେ। ତ ମୋର ଚାରିଟା ପିଠା ପୁରା ରେଡ଼ି। ଆଶା କରେ ଆପଣମାନଙ୍କୁ ମୋ ପିଠା ଭଲ ଲାଗିବ। ନିଶ୍ଚୟ ଟ୍ରାଏ କରନ୍ତୁ। କାଲି ବନେଇକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ମଟରକୁ ଲୁଣ, ହଳଦୀ ଆଉ ତେଜପତ୍ର ଗୋଟେ ଦେଇକି ଗୋଟେ ହୁଇସିଲ୍ ଦେଇଦେଇଛି। ଆଳୁକୁ ବି ଏଇଠି ସିଝେଇ ଦେଇଛି। ଏଇଠି ରଖିଛି ଟମାଟୋ ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି, କାହିଁକିନା ଏଇଟା ତ ବିନା ପିଆଜ ରସୁଣ ବନଉଛି ଚିତୋଉ ଅମାବାସ୍ୟାରେ। ତ ଅମାବାସ୍ୟାରେ, ପୂର୍ଣ୍ଣିମାରେ, ସଂକ୍ରାନ୍ତିରେ ବହୁତ ଜଣ ପିଆଜ ରସୁଣ ଖାଇବାକୁ ଚାହାନ୍ତିନି। ଏଇଟା କୁକର୍ରେ କରିବି, ଜଲ୍ଦି ହେଇଯିବ। ଦେଖନ୍ତୁ, କୁକର୍ରେ ମୁଁ ଟିକେ ଅଏଲ୍ ଗରମ କରିଦେଇଛି। ତା ଦେହରେ ଟିକେ ଜିରା ଦେଇଦେବି। ଜିରା ଟିକେ ଫୁଟି ଆସିଲେ ଏ ଯେଉଁ ରଖିଛି ଯେଉଁ ବିଲାତି ଆଉ ଅଦାର ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେଇଦେବା। ଏଇ ମସଲାରେ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ମୁଁ ତ ହଳଦୀ ଯେଉଁ ଇଏ କଲାବେଳେ, ଯେଉଁ ସିଝେଇଲା ବେଳେ ପକାଇଥିଲି, ସେଥିପାଇଁ ମୁଁ ଆଉ ପକାଇବିନି। ଆପଣମାନେ ଯଦି ମଟର ସିଝେଇଲା ବେଳେ ପକାଇ ନଥିବେ, ତାହେଲେ ପକାଇଦେବେ। ନହେଲେ ଯଦି ଆପଣ ଆ ସାଙ୍ଗରେ ହିଁ ମଟରକୁ ସିଝେଇବା ପାଇଁ ଚାହୁଁଛନ୍ତି, ଏକା ସାଙ୍ଗେ ଆ ସାଙ୍ଗରେ ହିଁ ଆପଣ ହଳଦୀ ପକାଇ ପାରିବେ। ତାପରେ ବିନା ପିଆଜ ରସୁଣର କରି ପାଉଡ଼ର ଆସୁଛି, କରି ପାଉଡ଼ର ଟିକେ ପକାଇ ଦେଇକି ମସଲାଟାକୁ କଷି ଦେଇକି କଷିଦେବା। ଦେଖନ୍ତୁ, ଆମର ମସଲାଟା କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ସେ ତାପରେ ମୁଁ ଆଳୁକୁ ଟିକେ ଯେଉଁ ସିଝେଇକି ରଖିଥିଲି, ତାକୁ ଟିକେ ଚକଟି ଦେଇଛି। ତାକୁ ମସଲା ସାଙ୍ଗେ କଷିଦେଲେ ଆମର ଯେଉଁ ତରକାରୀଟା ଗ୍ରେଭିଟା ଟିକେ ମୋଟା ହୁଏ, ବହଳିଆ ହୁଏ, ତ ବଢ଼ିଆ ଲାଗେ। ତ ଏବେ ଆମେ ଏଇ ଆଳୁକୁ ମସଲାରେ ପକାଇ କଷିବା। ଦେଖନ୍ତୁ, ଆମର ଆଳୁଟା ମସଲାରେ କଷି ହେଇଗଲାଣି। ଆଉ ଟିକେ ଲୁଣ ଦେଖିକି ପକାଇବେ, କାହିଁକିନା ଯେଉଁ ସିଝେଇଲା ବେଳେ ବି ଟିକେ ଲୁଣ ୟୁଜ୍ ହୁଏ। ତ ଲୁଣ ପକାଇକି ଘାଣ୍ଟି ଦେଇକି ଯେଉଁ ସିଝେଇକି ରଖିଥିଲି ଏଇ ମଟରକୁ, ମୁଁ ଲୁଣ ହଳଦୀ ଦେଇକି ସିଝେଇକି ରଖିଥିଲି। ଖାଲି ଗୋଟେ ହୁଇସିଲ୍ ଦେଇଛି, କାହିଁକିନା ଆଉ ଥରେ ମୁଁ ଟିକେ ସିଝେଇବି। ତ ଆକୁ ବି ପକାଇ ଦେଇକି ଆମେ ଆଉ ଗୋଟେ ହୁଇସିଲ୍ ଦେଇଦେବା। ତ ଆମର ମଟର ତରକାରୀ ପୁରା ରେଡ଼ି। ଗୋଟେ ହୁଇସିଲ୍ ଦେଇ ଦେଇଥିଲି। ତ ଏବେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇବା। ଦେଖନ୍ତୁ, ମୁଁ ଗରମ ମସଲା ଗୁଣ୍ଡ ଟିକେ ପକାଇଦେଲି, ମିକ୍ସ କରିଦେବା। ଆଉ ଏଇ ଯେଉଁ ଘୁଗୁନିକୁ ଟିକେ ଗ୍ରେଭି କରିବା ପାଇଁକା, ମାନେ ଟିକେ ଥିକନେସ୍ ଆଣିବା ପାଇଁକା, ବହଳିଆ କରିବା ପାଇଁ କିଛି ଜଣ ବେସନକୁ ବି ପାଣିରେ ଗୋଳେଇକି ପକାନ୍ତି। ମୁଁ ବି ପକାଏ, କିନ୍ତୁ ବିନା ପିଆଜ ରସୁଣରେ ପକାଏନି। ଆଉ କେବେ ମୁଁ ଆପଣଙ୍କୁ ପିଆଜ ରସୁଣ ବାଲା ଦେଖେଇବି।
ଫେଷ୍ଟିଭାଲ ଉପରେ ମୋର ସେକେଣ୍ଡ ଭିଡ଼ିଓ। ତ ମୋର ଫେଷ୍ଟିଭାଲ ଟପିକ୍ରୁ ମନେ ପଡ଼ିଲା କି ମୁଁ ସୁଦଶା ବ୍ରତ ଭିଡ଼ିଓ ଯେଉଁ କରିଥିଲି, ସମସ୍ତଙ୍କୁ ବହୁତ ପସନ୍ଦ ହେଲା। ମୁଁ ଏତେ ଖୁସି କି 53,000 ଲୋକ ଦେଖିଛନ୍ତି। ଖାଲି ଦେଖିକି ବାସ୍, ସବସ୍କ୍ରାଇବ୍ କେହି କଲେନି। ବହୁତ ଜଣ କରିଛନ୍ତି ଆଉ କମେଣ୍ଟ ବି ବହୁତ ଜଣ ଦେଇଛନ୍ତି। ମୋତେ ବହୁତ ଖୁସି ଲାଗିଲା ସେମାନଙ୍କ କମେଣ୍ଟ ପଢ଼ିକି। ତ ମୁଁ ଭାବିଲି କି ଯେଉଁମାନେ ଏତେ କଷ୍ଟ କରିକି ମୋର ଭିଡ଼ିଓ ଦେଖିଲେ, ପସନ୍ଦ କଲେ ଆଉ କମେଣ୍ଟସ୍ ଦେଲେ, ସେମାନଙ୍କ ବିଷୟରେ କିଛି କିଛି କହିବି। ମୋତେ ନିଜକୁ ବି ବହୁତ ଖୁସି ଲାଗିବ, ଯେଉଁମାନେ ଦେଖୁଥିବେ ସେମାନଙ୍କୁ ବି ବହୁତ ଖୁସି ଲାଗିବ। ତ ବହୁତ ଜଣ କମେଣ୍ଟ କରିଥିଲେ, ସମସ୍ତଙ୍କ ବିଷୟରେ ତ କହିବାକୁ ଚେଷ୍ଟା କରିବି। ଯଦି କିଛି କିଛି ଭୁଲିଯିବି, ତାହେଲେ କ୍ଷମା କରିବେ। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ସେମାନଙ୍କ ନାଁ କହିବି। ଫାଷ୍ଟ ମୁଁ କହିବାକୁ ଚାହୁଁଛି, ଜଣେ ମୋର ଯିଏ କମେଣ୍ଟ ଦେଇଥିଲେ ସୁଦଶା ବ୍ରତର ଯେଉଁ ବିଧିର ଭିଡ଼ିଓରେ, ତାଙ୍କ ନାଁ ହେଉଛି ସଚିନ ଦାସ। ଆଉ ସିଏ ଭିଡ଼ିଓଟି ପସନ୍ଦ କରିଥିଲେ ଆଉ ରିକ୍ୱେଷ୍ଟ କରିଥିଲେ କି ବାଲି ତୃତୀୟା ଉପରେ ଗୋଟେ ଭିଡ଼ିଓ କରିବାକୁ। ସରି ଭାଇ, ମୁଁ କ୍ଷମା ମାଗୁଛି, କାହିଁକିନା ମୁଁ ବାଲି ତୃତୀୟା ଆଗରୁ କେବେ କରିନି, ତ ସେଇ ଉପରେ ମୋର କିଛି ଏକ୍ସପିରିଏନ୍ସ ନାହିଁ। ଭାବିଲି କରିବାକୁ, କିନ୍ତୁ ଯେହେତୁ କେବେ ବି କରିନି, ତ ଏତେ ନଲେଜ ବି ମୋର ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଯଦି କାହାକୁ କ'ଣ ରିକ୍ୱେଷ୍ଟ କରିବାର ଅଛି, କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ, ତାହେଲେ ମୁଁ ସେଇ ଅନୁସାରେ ବନେଇବି, ମୋତେ ବହୁତ ଖୁସି ଲାଗିବ। ଆଉ ବହୁତ ଜଣ କହିଥିଲେ କି ଭିଡ଼ିଓଟା ବହୁତ ପସନ୍ଦ ହେଲା, ଇଏ ହେଲା। ଆଉ ଗୋଟେ କଥା କହିବି କି ଭିଡ଼ିଓ ଅପଲୋଡ଼ କଲା ପରେ ମୁଁ ଜାଣିନଥିଲି କି, ମାନେ ଭିଡ଼ିଓ କରିବା ପୂର୍ବରୁ ତ ଭାବିଥିଲି କି ହଁ, ଫ୍ୟାମିଲି ମେମ୍ବର ଭଳିଆ ହେଇଯିବେ, ଏମିତି ସେୟାର କଲେ, ଇଏ କଲେ, ଦେଖିବେ, ଇଏ କରିବେ, ଖୁସି ଲାଗିବ। କିନ୍ତୁ ଜଣେ ଗୋଟେ ଭଉଣୀ କମେଣ୍ଟ ଦେଇଥିଲେ କି କେତେ ସୁନ୍ଦର ପୂଜା କରିଛନ୍ତି ଆଉ କାଶ ମୁଁ ଆପଣଙ୍କ ସାନ ଭଉଣୀ ହେଇଥାନ୍ତି, ମାଇ ବ୍ୟାଡ୍ ଲକ୍। ତ ମୋତେ ବହୁତ ଖୁସି ଲାଗିଲା ତାଙ୍କ କମେଣ୍ଟ ପଢ଼ି। ତ ସେ ଭଉଣୀଙ୍କ ନାମ ହେଲା ନମିତା ମହାରଣା। ଆଉ ମୋର ସୁଦଶା ବ୍ରତ ଛଡ଼ା ବି ବହୁତ ଭିଡ଼ିଓ ଏବେ ଯାଏଁ ଯେତେ କଲିଣି, ସେଥିରେ ରେଗୁଲାର ଯେଉଁମାନେ କମେଣ୍ଟ ଦେଉଛନ୍ତି, ପାପିନା, ସୁଚିତ୍ରା, ସୁମିତ୍ରା ଆଉ ରୁବି ଅପା, ସବୁ ବହୁତ ଭଲ ଲାଗେ। କିନ୍ତୁ ମୁଁ ଫେଷ୍ଟିଭାଲ ଉପରେ କହୁଛି, ତ ସୁଦଶା ବ୍ରତ ଉପରେ କହିବି। ଯେଉଁମାନେ ବହୁତ ପସନ୍ଦ କରିଥିଲେ, କମେଣ୍ଟ ଦେଇଥିଲେ, ସେମାନଙ୍କ ନାଁ ହେଲା ଶୁଭଶ୍ରୀ, ମଧୁସ୍ମିତା, ଅପର୍ତ୍ତି, ବନ୍ଦନା, ସୁଷମା, ତୁଷାର, ଅନୁରକ୍ତା, ସୁମିତ୍ରା, ସୁଚିତ୍ରା, ଶିବାନୀ, ଉମେଶ, ସୋନାଲି। ଯେଉଁମାନଙ୍କ ନାଁ ପ୍ରୋନାଉନ୍ସ କରିବାରେ ଭୁଲ କରିଥିବି, କ୍ଷମା କରିବେ। ଆଉ ମାନେ ମୁଁ ଜଲ୍ଦି ଜଲ୍ଦିରେ ପଢ଼ି, ମେସେଜ ଦେଖିକି ପଢ଼ୁଛି, ତ ଟିକେ ଟିକେ ମିଷ୍ଟେକ୍ ହେଇପାରେ। ଆଉ ଯେଉଁମାନଙ୍କର ନାଁ ରହିଗଲା, ଆଉ କେବେ ଭିଡ଼ିଓରେ ନେବି। ପ୍ରାୟ ଅଲମୋଷ୍ଟ ବୋଧେ ମୁଁ ନେଇ ସାରିଛି। ଖୁସି ଲାଗୁଛି ଭିଡ଼ିଓ ବନେଇକି ଆଉ ଆପଣମାନଙ୍କ ସାଙ୍ଗରେ କନେକ୍ଟ ହେଇକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଯେଉଁମାନେ ନୂଆ ଅଛନ୍ତି। ଆଉ ପୁରୁଣାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କଲେ ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।